ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ସକାଳୁ ସକାଳୁ ଟିକେ ଟିକେ ବର୍ଷା ହେଉଛି। ମୁଁ ଉଠିଥିଲି, ଜଷ୍ଟ ଉଠିକି ଝାଡ଼ୁ କରୁଥିଲି। ପଡ଼ିଶା ଘରେ ଦୁଇ ଜଣ, ସେ ଛୁଆ ଦୁଇ ଜଣ ଆସିଲେ, କହିଲେ ବାଡ଼ିଆଡ଼େ ଯିବୁ, ଛତୁ ଉଠିଛି। ଆମର ବଡ଼ ଛତୁ ଉଠେ ବାଡ଼ିରେ, ତ ପ୍ରାୟ ଅଧା ସେମାନେ ଖାଇଦିଅନ୍ତି। ଆମେ ଏତେ ଜଙ୍ଗଲ ହେଇଛି ନା, ଜାଣିପାରୁନି। ତାପରେ ଆମ ଘରେ ବି କେହି ସେସବୁ ଖାଉନା, ସେଥିପାଇଁ ଇଣ୍ଟରେଷ୍ଟ ବି ଦେଉନା। ତ ସେମାନେ ସମସ୍ତେ ଆସିଛନ୍ତି। ମାଆଙ୍କୁ ମୁଁ ଡାକିଦେଲି, ଉଠ ଯାଇକି ଦେଖ। ମା ଉଠିନଥିଲେ, ତ ଯାଇଛନ୍ତି ବାଡ଼ିକୁ। ମୁଁ ଫୁଲ ତୋଳି ଯାଇଥିଲି, ଫୁଲ ନେଇକି ଆସିଲି। ଏବେ ଚାଲନ୍ତୁ ଯିବା, ବାଡ଼ିରେ କ'ଣ ଚାଲିଛି ଦେଖିବା। କେତେ କାଇଁ? ଓହୋ, ଅଳ୍ପ ଦୁଇଟା ନାଇଁ କି?
ଏଇଟା କି ଗୋଟା?
ଫୁଟି ଯାଇଛି।
ଫୁଟି ଯାଇଛି।
କାମରେ ଲଗେଇ ଦେଇଛି।
ଦୁଆର।
ପତର ବର ପତର କି କରିବ? ଚଉତି କରିବ। ମା ତାଙ୍କୁ କାମରେ ଲଗେଇ ଦେଇଛନ୍ତି। ଅଳ୍ପ ଛତୁ ଉଠିଥିଲା ଆଉ ଏଇ ସାମ୍ନାରେ ହିଁ ଉଠିଥିଲା କହୁଛନ୍ତି। ଏ ଯେଉଁ ରାସ୍ତାରୁ ଆସିଲା ବେଳେ ଯେଉଁ ବାଡ଼ି ପଟେ, ସେଇଠି ହିଁ ଉଠିଥିଲା କହୁଛନ୍ତି। ଏଇଠି ମାନେ ସେଇଟା ଘରଟା ସେପଟୁ ଆସନ୍ତି, ସେଇ କର୍ଣ୍ଣରରେ ଉଠିଥିଲା କହୁଛନ୍ତି। ଯିବ। ତା ଜେଜେମା ରୋଷେଇ କରୁଛନ୍ତି ଚୁଲିରେ। ସେଇ ଯେଉଁ ସାରୁ ଇଏଟା ଯେ ସେ ଯାହା ଦରକାର ତାଙ୍କର ଆସିକି ନେଇଦେଉଛି। ଏବେ ଲୁଣ ନେଇଯାଇଥିଲା, ପୁଣି ଏବେ ତେଲ ରସୁଣ ନେଇଦେଉଛି। ଏମିତି ଚାଲିଛି। ଆଜି 12ଟା ବାଜିଲାଣି। ସାଇନୁ ପାଇଁ ଗୋଟେ ଦୁର୍ଗା ଡ୍ରେସ୍ ପାଇଁ ମୁଁ ବହୁତ ୱେଟ୍ କରିଥିଲି। ତାକୁ ଟିକେ ଦେବୀ ମା ଗେଟଅପ୍ କରିବି। ହ୍ୱାଇଟ୍ ଅର୍ଡ଼ର କରିଥିଲି, କିନ୍ତୁ ପିଙ୍କ କଲର୍ଟା ଆସିଲା। ଆଉ ଏବେ ଯଦି ଅର୍ଡ଼ର କରିବି, ପୂଜା ପରେ ଆସିବ। ତ ସେଥିପାଇଁ ହଜବେଣ୍ଡ ଯାଇଥିଲେ କେଉଁଝର, ତ ତାଙ୍କୁ ମିଳିଲାନି ଆଉ ସେ ପଳେଇ ଆସୁଛନ୍ତି। ଆଉ ମୋର ଭିଡ଼ିଓ ବି ଏବେ ଯାଏଁ ଅପଲୋଡ଼ କରିନି। ଆଜି 12ଟା ବାଜିଯିବ, କାରଣ କି ମୁଁ ଟିକେ ଆଜି ଅଣ୍ଟାଟା ବହୁତ ପେନ୍ ହେଉଛି। ତାପରେ ମେନ୍ ଜିନିଷ ହେଲା ମୁଁ ଏଡ଼ିଟ୍ କରିପାରୁନି, ନେଟ୍ ଏତେ ସ୍ଲୋ, ଆଉ ବସିକି ଟିକେ ଏଡ଼ିଟ୍ କରିପାରିନି। ଆଉ ମୋ ପାଇଁ ଆଜି କିଛି ମୁଁ ବନେଇନି, ଦେଖିବା ଖାଇବା ଟାଇମ୍ରେ ଯାହା ଇଚ୍ଛା ହେବ। ସେ ସବୁ ଯେଉଁ ମୁଗ ଫୁଗ ସେଗୁଡ଼ା ସିଝା ହେଇଥିଲା, ସେଥିରୁ ଟିକେ ଖାଇ ଦେଇଛି 3-4 ଚାମଚ। ଆଉ ଦେଖିବା କ'ଣ ଗୋଟେ ବନେଇକି ଖାଇଦେବି, ଓଟ୍ସ ଫୋଟ୍ସ କିଛି ଆଉ ବନେଇବା ପାଇଁ ଇଚ୍ଛା ହେଉନି। ରୋଷେଇ ତ ମେନ୍ ସରିନି। ଅଣ୍ଟା ବହୁତ ପେନ୍ ହେଉଛି ଆଜି, କ'ଣ ପାଇଁ କେଜାଣି। ଚାଲ, ଆମର ଦେବୀ ମା ହେଇଛି, ସେଥିପାଇଁ ଟିକେ କାଶତଣ୍ଡି ଫୁଲ ସର୍ଚ୍ଚରେ ଖୋଜି ଖୋଜି ଆସିଛୁ। ଆଉ ତାର ତ୍ରିଶୂଳଟା ଆକ୍ଚୁଆଲି ବନେଇବା ପାଇଁ ଭୁଲି ଯାଇଥିଲୁ, ତ ସଡ଼ନଲି ଗୋଟେ ହଁ ଏଇଟା ବନେଇ ଦେଇଛନ୍ତି ତା ବାପା। ଆଉ ଏଇଠି ସାମ୍ନାରେ ଯେଉଁ ବିଲ ଅଛି, ସେଇ ଆଡ଼େ କାଶତଣ୍ଡିର ସନ୍ଧାନରେ ଟିକେ ଆସିଛୁ। ଏଇଠି ଅଳ୍ପ ଦୁଇଟା ଫୁଟିଛି, ଆଉ ସବୁ ତ ମଉଳି ଗଲାଣି। ସେଇଠି ଟିକେ ଉଠେଇଦେବା ଫଟୋ ଭାବିଛୁ। ଆଉ ତା ବାପା ଆଗରେ ଆଗରେ ଚାଲିଛନ୍ତି। ବହୁତ ଫୁଟିଥିଲା, କିନ୍ତୁ ସେତେବେଳେ କରିଥିଲେ ହେଇଥାନ୍ତା। ଆମେ ତ ସେ ଟାଇମ୍ରେ ରେଡ଼ି କରିପାରିଲୁନି। ଆଉ କ'ଣ କରିବା, ଏବେ ଉଠେଇଦେବା ଆଉ ଦୁଇଟା।
ଲଞ୍ଚ ପରେ ସାଇନିର ଆମେ ଫଟୋସୁଟ୍ କରିଥିଲୁ ଦୁର୍ଗା ମା ଗେଟଅପ୍ରେ, କିନ୍ତୁ ତାର କିଛି ମାନେ ରେଡ଼ି କରିବାର କିଛି ଫଟୋ ମୁଁ କ୍ୟାପଚର୍ କରିନି। ଆଉ ସେ ଜମା ମୋ କାଖରେ ଓହ୍ଲୁନଥିଲା। ରେଡ଼ି ହେବା ପାଇଁ ତାର ଭାରି ଇଣ୍ଟରେଷ୍ଟ, କିନ୍ତୁ ଫଟୋ ଉଠିଲା ବେଳେ ସେ ବହୁତ କେଁ କେଁ ହେଲା। ତ
ଇଏକୁ ନେଇକି ଆସିଛି ତାକୁ ଫଟୋ ଉଠେଇ ବୋଲି, ସେ କିନ୍ତୁ ଟୋଟାଲି ଓହ୍ଲଉନି କୋଳରୁ, ବସୁନାହିଁ। ଆଉ ବସିବ କ'ଣ, ଫଟୋ ଉଠେଇବି କ'ଣ? ବିଲ ମଝିରେ ବସିଛୁ, ସେ କିନ୍ତୁ ଓହ୍ଲଉନି, ଆଉ କ'ଣ ଫଟୋ ଉଠେଇବି ମୁଁ ତାର?
আমার ସାଇନୁ ଏ ବାପ ବୁଦ୍ଧି ଦୁର୍ଗା ମାତି ସଜେଇ ହେଇଛି।
ଦେଖିଛୁ, ସେ ତ ଏତେ ଖେଳେ, ଛେଳି ପାଖରେ ବି ବସୁନାହିଁ, କିଛି ନାହିଁ, କ'ଣ ଫଟୋ ଉଠେଇବ ତାର? ବୁଢ଼ୀ ମା ଦେ ବସୁ।
ଆଡ଼େ ଅନା।
ଚୁଡ଼ି ଟିକେ ଦେଖେଇ ଦିଅ, ଦାଦାକୁ ଦେଖେଇ ଦିଅ ଚୁଡ଼ି।
ଏମିତି କରିବୁ ନା।
ଯାହା ଯେମିତି ହେଲା, କିଛି ତ ଫଟୋ ଉଠେଇ ହେଲାନି। I am not satisfied. ଏତେ ରେଡ଼ି କରିଥିଲି, ଏତେ କଷ୍ଟରେ ଶାଢ଼ୀକୁ କାଟିକି ତାକୁ ମଝିରେ ମଝିରେ ପିନ୍ ମାରିକି ଛୋଟ କରିଥିଲି। ଦେଖିଲା ବେଳେ ଦେବୀ ମା ତ ହେଇଛ, ମୁଁ ଫଟୋ ଦୁଇଟା ଉଠେଇଲେ ସିନା ଦେବୀ ମା। ଦେବୀ ମା ତ ଆମର ଫଟୋ ଉଠେଇବା ପାଇଁ ରାଜି ହେଉନି। ତା କାନ ଫୁଲ ଦେଖନ୍ତୁ, କାନ ଫୁଲ। ହଁ, ଛୁ ନାହିଁ, ସେ ପ୍ରେସ୍ ବାଲା କାନ ଫୁଲ ସେଇଟା ପିନ୍ଧିଛି। ବାପା କୁଆଡ଼େ ଗଲେ ରେ ବାପା?
ଦେବୀଟା ଶୋଇଛି ଯେ ମାନେ ସେ ଫଟୋସୁଟ୍ ପରଠୁ ଏବେ 6ଟା ବାଜିବ, ଉଠିବା ନାଁ ନାହିଁ। ସାଇନୁ ଉଠିଲା 6ଟାରେ, 6ଟା, ହଁ 6ଟାରେ। ଆଉ ତାପରେ ତାର ଏତେ ଏନର୍ଜି, ମାନେ ପୁରା ଏଇଠି ଦୁର୍ଗା ମାଙ୍କର ଭଜନ ଲାଗିଥିଲା ଆଉ ସେ ତାର ଡ୍ୟାନ୍ସ କରିବାରେ ଲାଗି ପଡ଼ିଥିଲା। ପୁଣି ଆସିକି ଏଠି ପପକର୍ନ ଗୋଟେ ଗୋଟେ ଖାଇଦେଉଥିଲା ଆଉ ଡ୍ୟାନ୍ସ କରୁଥିଲା। ଆଉ ବ୍ରାଉନି ବି କେମିତି ଦେଖୁଛି ଦେଖନ୍ତୁ। ତା ବାପା ସେଠି ବବଲ ଇଏ କରିଦେଉଥିଲେ, ମୁଁ ରୋଷେଇ କରୁଥିଲି। ତାପରେ ପୁଣି କହିଲା, ମାମା ଆସ ଡ୍ୟାନ୍ସ କରିବା। ତ ଏଇଠି ସେ ମୁଁ ଆମ ଦୁଇ ଜଣଙ୍କୁ ବି ଧରିକି ତା ଜେଜେମାଙ୍କ ସହିତ ବି କରୁଥିଲା, ତାଙ୍କୁ ବି ସାଙ୍ଗରେ ଧରିଥିଲୁ, କିନ୍ତୁ ମୁଁ କ୍ୟାପଚର୍ କରିପାରିନି ସେତେବେଳେ। ତ ଏଇଠି ସେ ଡ୍ୟାନ୍ସ କରୁଥାଏ ଆଉ ସେ ଯେମିତି କହୁଥାଏ ଆମେ ସେମିତି ସବୁ କରୁଥିଲୁ।
ସାଇନୁ ଏଇଠି ତାର ଡିନର କରୁଛି, ତା ବାପା ଅଛନ୍ତି। ଚାଲନ୍ତୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଉ thank you so much for watching. Please like and subscribe to our channel. ଆମେ କେହି ଖାଇନୁ, ସାଇନୁ ଖାଇସାରୁ ତାପରେ ଖାଇବା। ଆଉ ବାଏ ବାଏ।